ବିସ୍ଫୋରକ ବୟାନ ଦେଲା ସୁନ୍ଦରୀ ଅର୍ଚ୍ଚନା ନାଗ। ମୋତେ 30 ମିନିଟ୍ ଦରକାର, ମୁଁ ସବୁ ଖୋଲିଦେବି। ମୁଁ ଯେତେବେଳେ କହିବି ସାରା ରାଜ୍ୟ ପରିବର୍ତ୍ତନ ହୋଇଯିବ। ସବୁ ତଥ୍ୟ ପ୍ରମାଣ ସହ ମୁଁ ଦେବି। ତୁମେ ଟିଭିରେ ବଜେଇ ପାରିଲେ ହେଲା, ଆଉ ତୁମେମାନେ ବଜାଇଲେ ଏ ରାଜ୍ୟ ପରିବର୍ତ୍ତନ ହେଇଯିବ। ମୁଁ କାହାକୁ ଛାଡ଼ିବିନି, ଚେତାବନୀ ଦେଲା ଅର୍ଚ୍ଚନା ନାଗ।
କିଏ ଅଫେନ୍ସ? ମୋର କଣ ଅଫେନ୍ସ? ମୋର କଣ ଅଫେନ୍ସ? ମୋ ଆଲିଗେସନ କିଏ ଦେଇଛି? ମୋର କମ୍ପ୍ଲେନେଣ୍ଟ କିଏ ମୁଁ ଜାଣିନଥିଲି। ଏଟା କୋଉ ପ୍ରକାର ବ୍ୟବସ୍ଥା ପ୍ରଶାସନର? କୋଉ ପ୍ରକାର ବ୍ୟବସ୍ଥା ପ୍ରଶାସନର? ମତେ କୁହାଗଲାନି।
ମ୍ୟାଡାମ, ଶ୍ରଦ୍ଧାଞ୍ଜଳି ଆପଣଙ୍କ ବିରୁଦ୍ଧରେ ଆଲିଗେସନ ଆଣିଛନ୍ତି।
ସେ ଶ୍ରଦ୍ଧାଞ୍ଜଳି ସାମ୍ନାକୁ ଆସୁ, ପ୍ରମାଣ ଦଉ, ତାର ଯଦି ସତ୍ ସାହସ ଅଛି କି ସେ କାହା ପ୍ରେସରରେ ଆସିକି ଏମିତି କରୁଛି।
ଆଜ୍ଞା, ଅକ୍ଷୟ ପରିଜା ବି ଆପଣଙ୍କ ବିରୁଦ୍ଧରେ
ସିଏ ତ ଜେଜେ ବାପା ପଣସ ଖାଇଲେ, ଅଠା ବୋଳୁଛନ୍ତି ମୋ ମୁହଁରେ।
ହଁ ଦର୍ଶକ ବନ୍ଧୁ, ଇଡିର ନୋଟିସ୍ ପାଇବା ପରେ ଯେଉଁମାନଙ୍କୁ ନିଦ ହେଉନଥିଲା, ସେମାନେ ଅର୍ଚ୍ଚନାର ଏ ବିସ୍ଫୋରକ ବୟାନ ଶୁଣି ସାରିବା ପରେ ଝାଡ଼ା ବି ବସି ପାରିବେନି। ଏମିତି କିଛି ଚର୍ଚ୍ଚା ଏବେ କୁଆଡ଼େ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ହଁ, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ଆଜିଠାରୁ ରିମାଣ୍ଡରେ ନେଇ ପଚରାଉଚରା କରିବ ଇଡି। ଆଉ ଏହାରି ଭିତରେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଗଣମାଧ୍ୟମକୁ ସାମ୍ନା କରିଥିଲେ ସୁନ୍ଦରୀ ଅର୍ଚ୍ଚନା, ସେତେବେଳେ ଏମିତି କିଛି କଥା କହିଥିଲେ ଯାହାକୁ ଶୁଣିଲେ ସେହି ବଡ଼ବଡ଼ିଆ ବାବୁଙ୍କର ନିଦ ହଜିଯିବ। ରାତିରେ ନୁହଁ, ଦିନରେ ଖାଲି ବାଉଳି ହେବେ।
ଜେଜେ ବାପା, ଶ୍ରଦ୍ଧାଞ୍ଜଳି ଭଉଣୀ ଦି ଜଣ ମିଶିକି ପଣସ ଖାଇଲେ ଆଉ ମୋ ମୁଣ୍ଡରେ ଅଠା ବୋଳିଲେ। ଏଇଟା ଦେଖାଯାଉଛି ସମସ୍ତଙ୍କୁ, ସମସ୍ତେ ଜାଣିଛନ୍ତି। ଲକ୍ଷ୍ମୀ ସାଗର ପୋଲିସ ଷ୍ଟେସନ 22 ତାରିଖ, ସେପ୍ଟେମ୍ବର 22ରୁ ଅକ୍ଟୋବର ପର୍ଯ୍ୟନ୍ତ ସେଟାକୁ ଦେଖନ୍ତୁ।
ହଁ, ସେଇ ବଡ଼ ବଡ଼ିଆ, ସେଇ ବଡ଼ ବଡ଼ିଆ ରାଜନେତା, ବଡ଼ ବଡ଼ିଆ ଠିକାଦାର, ବଡ଼ ବଡ଼ିଆ ପୋଲିସ ଅଧିକାରୀ, ବଡ଼ ବଡ଼ ଇଞ୍ଜିନିୟର, ବଡ଼ ବଡ଼ ବିଲ୍ଡର, ବଡ଼ ବଡ଼ ପ୍ରଯୋଜକ, ସମସ୍ତଙ୍କ ନିଦ କୁଆଡ଼େ ହଜିଗଲାଣି। ଆଉ ଏତିକି ବେଳେ ଭାବବିହ୍ୱଳ ହୋଇ ଅର୍ଚ୍ଚନା କହିଛନ୍ତି ଯେ ମୁଁ ନିର୍ଦ୍ଦୋଷ, ଆଉ ସେମାନେ ପଣସ ଖାଇ ମୋ ମୁଣ୍ଡରେ ଅଠା ବୋଳିଛନ୍ତି, ଆଉ ତୁମେମାନେ ମୋତେ କଳଙ୍କିନୀ ସଜାଇ ଦେଇଛ। ମୋର ଗୋଟିଏ ଛୋଟିଆ ପିଲାଟିଏ ଅଛି, ତାର ଭବିଷ୍ୟତକୁ ଟିକେ ଦେଖ। ଆଉ ମୋତେ ସମୟ ଦରକାର, ସଫିସିଏଣ୍ଟ ସମୟ ଦରକାର। ମୁଁ ଦେବି ତୁମକୁ ଏକ୍ସକ୍ଲୁସିଭ ଖବର, ତୁମେ ବଜେଇ ପାରିଲେ ହେଲା। ଏମିତି କିଛି ବିସ୍ଫୋରକ କଥା କହିଛନ୍ତି ଗଣମାଧ୍ୟମ ଆଗରେ ସୁନ୍ଦରୀ ଅର୍ଚ୍ଚନା ନାଗ। ଆଉ ଏହାପରେ ଅର୍ଚ୍ଚନାକୁ 7 ଦିନ ରିମାଣ୍ଡରେ ନିଆଯାଇଛି। ରିମାଣ୍ଡରେ ନେଇ 13 ତାରିଖରେ ହାଜର କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଆଉ ଏଠି କହି ରଖିବା ପାଇଁ ଚାହିଁବୁ କି 15 ଦିନ ସୁନ୍ଦରୀ ଅର୍ଚ୍ଚନାକୁ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ଇଡି, ହେଲେ 7 ଦିନ ଅନୁମତି ମିଳିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ସୁନ୍ଦରୀ ଅର୍ଚ୍ଚନା ଇଡିର ତଦନ୍ତକୁ ସ୍ୱାଗତ କରିଥିବା ବେଳେ ଆଉ କେଉଁ କେଉଁ ସଂସ୍ଥା ଯେମିତିକି ସିବିଆଇ ମଧ୍ୟ ଏଥିରେ ତଦନ୍ତ କଲେ ଅର୍ଚ୍ଚନା ଆହୁରି ଖୁସି ହେବେ ବୋଲି କହିଛନ୍ତି। କାରଣ ଅର୍ଚ୍ଚନା କୁଆଡ଼େ ନିର୍ଦ୍ଦୋଷ। କୁଆ ଖାଇଛି ପଣସ, ଅର୍ଚ୍ଚନା ବଗ ମୁଣ୍ଡରେ ବୋଳିଛି ଅଠା। ତେବେ କିଏ ସେହି କୁଆ, ତାକୁ ରହିଛି ସମସ୍ତଙ୍କର ଅପେକ୍ଷା। Bureau report, Odisha Bhaskar.